ଦୁଇ ଜଣ ଗୋ ମାଫିଆ ଗିରଫ, ନଅ ଗୋରୁ ଉଦ୍ଧାର। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ପୋଲିସକୁ ଗୋ ଚାଲାଣ ବିରୋଧୀ ଅଭିଯାନରେ ଏକ ବଡ଼ ସଫଳତା ମିଳିଛି। ଏହି ଥାନା ଅଧୀନ ନଙ୍ଗାମହଲ ଅଞ୍ଚଳରେ ଚାଲୁଥିବା ବେଆଇନ ଗୋ ଚାଲାଣ ସମ୍ପର୍କରେ ଖବର ପାଇ ପୋଲିସ ପୂର୍ବ ଯୋଜନା ଅନୁଯାୟୀ ଚଢ଼ାଉ କରିଥିଲା।
ତାଙ୍କୁ ସାଙ୍ଗେ ସାଙ୍ଗେ ଗୋରୁମାନଙ୍କୁ ସେଠୁ ରେସ୍କ୍ୟୁ କରାଯାଇଥିଲା, ନଅଟି ଗୋରୁକୁ। ଆଉ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ଚେକଅପ୍ ପରେ, ତାଙ୍କର ଭେଟେନାରୀ ଡକ୍ଟରଙ୍କ ଦ୍ୱାରା ଚେକଅପ୍ ପରେ ତାଙ୍କୁ ଗୋଶାଳାରେ ଛଡ଼ା ହେଇଛି। ଆଉ ଏତଦ୍ ବ୍ୟତୀତ ଏଇ ଘଟଣାରେ ଗୋଟିଏ କେସ୍ ରୁଜୁ ହେଇଛି। ପୁରୁଣା ବଜାର ଥାନାରେ କେସ୍ ରୁଜୁ ହେଇଛି। ବିଭିନ୍ନ ଦଫାରେ, including Cruelty to Animal Act ରେ କେସ୍ ହେଇଛି। ଏଥିରେ ବୋଲେରୋ ପିକଅପ୍ ଭ୍ୟାନ୍ ଗୋଟେ ସିଜ୍ ହେଇଛି ଏବଂ ସେ ଘଟଣାସ୍ଥଳରୁ ଯେଉଁମାନେ ମୁଦାଲା ଥିଲେ, ସେମାନେ ଦୌଡ଼ିକି ପଳେଇ ଯାଇଥିଲେ ଏବଂ ସେ ଗୋଟେ ମୋଟରସାଇକେଲ ବି ଛାଡ଼ି ପଳେଇଥିଲେ, ସିଏ ସିଜ୍ ହେଇଛି। ଏବଂ ପରବର୍ତ୍ତୀ ସମୟରେ ସେଠି ଘଟଣା ସମ୍ପୃକ୍ତ ଥିବା ଦୁଇ ଜଣ ମୁଦାଲା, ଇସମାଇଲ ଖାଁ ଆଉ ଔଲାଦ କାଦରୀ ନାମକ ଦୁଇ ଜଣ ମୁଦାଲାକୁ ଗିରଫ କରାହେଇଛି।
ଏହି ଚଢ଼ାଉ ବେଳେ ଗୋ ଚାଲାଣରେ ବ୍ୟବହୃତ ହେଉଥିବା ଏକ ପିକଅପ୍ ଭ୍ୟାନ୍ ଓ ଏକ ବୋଲେରୋ ଗାଡ଼ିକୁ ଜବତ କରାଯାଇଥିବା ବେଳେ ନଅଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଉଦ୍ଧାର ହୋଇଥିବା ଗୋରୁଗୁଡ଼ିକୁ ବେଆଇନ ଭାବେ ଅନ୍ୟତ୍ର ଚାଲାଣ କରାଯାଉଥିବା ସନ୍ଦେହରେ ପୋଲିସ ମାଡ଼ି ବସିଥିଲା। ଘଟଣାସ୍ଥଳରୁ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରି ଗିରଫ କରାଯାଇଥିଲା। ସେମାନଙ୍କ ବିରୋଧରେ ପ୍ରଯୁଜ୍ୟ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୁରୁଣା ବଜାର ପୋଲିସ ପକ୍ଷରୁ ଆଜି ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଜିଲ୍ଲାରେ ବେଆଇନ ଗୋଚାଲାଣ ରୋକିବା ପାଇଁ ପୋଲିସ ପକ୍ଷରୁ ଆଗାମୀ ଦିନରେ ମଧ୍ୟ କଡ଼ା ନଜରଦାରୀ ଓ ଚଢ଼ାଉ ଜାରି ରହିବ ବୋଲି କୁହାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଚଢ଼ାଉ ଓ ଗିରଫ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବେଆଇନ କାରବାର ବିରୁଦ୍ଧରେ ପୋଲିସର ଏହି ପଦକ୍ଷେପକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।